ଧାନ କଟା ସରିଗଲା, ମେସିନ୍ ତ ମଧ୍ୟ ଆସିବ। ମେସିନ୍ ଆସିକିରି ଏ ଯେଉଁ ପାଲରେ ପକାଇବା ପାଇଁ ମେସିନ୍ ଆସିଗଲା, ଆରମ୍ଭ ହେଇଗଲା ମେସିନ୍। ମେସିନ୍ ଆସିଗଲା, ଏଇଠି ସେ ମଧ୍ୟ ଦେଖେଇଲାଣି ଆସିକିରି। ଦେଖନ୍ତୁ, ସିଧାସଳଖ ଯିବା। ଏଇ ଯେଉଁ ପାଲ ଅଛି, ପାଲରେ ପକେଇବ। କେଉଁ ସିଷ୍ଟମରେ ଆସୁଛି ଦେଖନ୍ତୁ ମେସିନ୍। ବାପାରେ, ପୁରା ଯେମିତି ମାନେ ଟ୍ୟାଙ୍କଲର ଯାଉଛି ଆଉ ଯୁଦ୍ଧ କରିବା ପାଇଁ ଯେମିତି ଟ୍ୟାଙ୍କଲର ଯେଉଁ ଯାଏ ସେମିତି ଆସିବ ମେସିନ୍। ଦେଖନ୍ତୁ, ପକେଇବ ସେ କେମିତି, ଦେଖନ୍ତୁ ତା ସିଷ୍ଟମରେ। ବାପାରେ, ଧାନ ଗଦେଇଲା। ଦେଖନ୍ତୁ କେତେ ଅମଳ ହେଉଛି ଧାନ। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି, ଯାହା ଚିତ୍ର ଦେଖାଉଛି ମୁଁ ଦେଖିପାରୁଥିବେ। କାହିଁକିନା ମୁଁ ବାବା କହନ୍ତି ଏ ବିଲରେ ଯେଉଁଟା କହନ୍ତି ଆମର ମଠ ବିଲ, ଏଟା ମଠ ବିଲରେ ଆମର ଧାନ ହୁଏ 10 ବସ୍ତା 9 ବସ୍ତା ଭିତରେ ହୁଏ। କିନ୍ତୁ ଇଏ କେତେ ବସ୍ତା ହେଉଛି ଆପଣ ଏଇଠି ଦେଖିପାରୁଥିବେ। ସ୍ୱତନ୍ତ୍ର ଭିଡ଼ିଓ। ବାପା ଆମର ଆସିଗଲେଣି, ଦେଖିବେ, ଆସିକି ଦେଖିଲେ ଦେଖିବେ ଏଇଛା କେତେ ବସ୍ତା ଏଠି ମଧ୍ୟ ବାହାରିବ ତା ମଧ୍ୟ ଦେଖେଇବା। ଦେଖିପାରୁଥିବେ, ଦେଖନ୍ତୁ ସରିଗଲା। ଇଏ ବୋଧେ ମୁଁ ଭାବୁଛି ଇଏ 3 ବସ୍ତାରୁ 4 ବସ୍ତା ଭିତରେ ହେବ, କାହିଁକିନା ଇଏ ଯେଉଁ ଧାନ ଯେତିକି ରହୁଛି, ଏତେ ଚାଷୀଙ୍କର ଅମଳ କେତେ ରହୁଛି ତାର ମଧ୍ୟ ଜଣାପଡ଼ିବ। ଇଏ ଆଉ ଜଣଙ୍କ କିଆରିକି ମଧ୍ୟ ମେସିନ୍ ଗଲା।